ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ରାଜ୍ୟରେ ପୁଣି ବଡ଼ ଧରଣର କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିଛି ପବନର ବେଗ। 11ଟି ଜିଲ୍ଲାକୁ ରହିଛି ଅଧିକ ବିପଦ। ତେଣୁକରି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ 11ଟି ଜିଲ୍ଲାକୁ ସତର୍କ ସୂଚନା ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି କି ନାହିଁ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ମଧ୍ୟ କେତେକ ଜିଲ୍ଲାରେ ବଡ଼ ଧରଣର କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯାଇଛି। ବିଜୁଳି ଘଡ଼ଘଡ଼ି ସହିତ କେତେକ ସ୍ଥାନରେ କୁଆପଥର ମଧ୍ୟ ବର୍ଷା ହୋଇଛି। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିଛି। ତେବେ ଉତ୍ତର ଉପକୂଳ ଓଡ଼ିଶା ସମେତ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଯାଜପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ଦେଖାଯିବ। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟର କାଳବୈଶାଖୀ ବର୍ଷା ଜାରି ରହିବ। ଆଗାମୀ 4 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହେବ। 6 ତାରିଖରେ ମଧ୍ୟ ରାଜ୍ୟର 9ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଉ ଏହି ସବୁ ଜିଲ୍ଲା, ମୁଁ ଯେଉଁ ସବୁ ଜିଲ୍ଲା କହିଲି, ଯେମିତିକି ଆମର ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଯାଜପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ଏହିସବୁ ଜିଲ୍ଲାକୁ ଆଜି ରହିଛି ଅଧିକ କାଳବୈଶାଖୀ ବର୍ଷା ସହିତ କୁଆପଥର। ତେଣୁକରି ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଗ କେମିତି ଅଛି, ବର୍ଷା ହେଉଛି କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଏଠାରେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି, ଆପଣ ଦେଖିପାରୁଥିବେ। ଏହି ନମ୍ବରରେ ହିଁ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ, ପାଣିପାଗର ଟିକିନିକି ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।